ନବ ଦାସ ହତ୍ୟାକାଣ୍ଡ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ଓକିଲ ନରେଶ ନାୟକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଗୋପାଳ ଦାସଙ୍କ ଓକିଲ ହେଉଛନ୍ତି ନରେଶ ନାୟକ। ସେଦିନ ଗୋପାଳ ଦାସ ତିନିଥର ବ୍ଲାଙ୍କ ଫାୟାରିଂ କରିଥିଲେ। ବାଣ ଫୁଟିବା ଶବ୍ଦ ହେବାରୁ ବ୍ଲାଙ୍କ ଫାୟାରିଂ କରିଥିଲେ ଗୋପାଳ। ଅନ୍ୟ କେହି ସ୍ନାଇପର ନବ ଦାସଙ୍କ ଉପରକୁ ଗୁଳି କରିଥାଇ ପାରନ୍ତି। ସ୍ନାଇପର କୌଣସି ପାଖ ଜାଗାରୁ ଲୁଚି ରହି ଗୁଳି କରିଥାଇ ପାରନ୍ତି। ଗୋଟିଏ ଗୁଳି ମିଳି ନଥିବାରୁ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି। ସେ ଗୁଳି ସିଜ୍ ହୋଇଥିଲେ ବହୁ ତଥ୍ୟ ସାମ୍ନାକୁ ଆସିପାରନ୍ତା। ଏଭଳି ଯେତେବେଳେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଗୋପାଳଙ୍କର ଓକିଲ ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ହେଉଛି ଏବଂ ପ୍ରକୃତରେ ଗୁଳି କିଏ ଚଲାଇଥିଲା, କାହିଁକିନା ଲୁଚି ରହି କାହା ଉପରକୁ ଗୁଳି ଚଲାଇଥିଲା ସ୍ନାଇପର। ନବଙ୍କ ସାର୍ଟ ମିଳିନଥିବାରୁ ସନ୍ଦେହ ମଧ୍ୟ ଅଧିକ ଦୃଢ଼ୀଭୂତ ହୋଇଛି, କାହିଁକିନା ଯେଉଁ ସାର୍ଟ ପିନ୍ଧିଥିଲେ ସେ ସାର୍ଟ ମିଳିଥିଲେ ଅନେକ ତଥ୍ୟ ମିଳିପାରିଥାନ୍ତା ବୋଲି ନରେଶ ନାୟକ କହିଛନ୍ତି। ଗୋପାଳଙ୍କ ଓକିଲ ଯେତେବେଳେ ବଡ଼ ବୟାନ ଦେଇଛନ୍ତି, ଆମେ କହିପାରିବା ନବ ଦାସ ହତ୍ୟାକାଣ୍ଡ ଘଟଣାରେ ଇଏ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି ଏବଂ ଓକିଲ ନରେଶ ନାୟକ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଯଦି ଗୋପାଳ ଗୁଳି କରିନାହାନ୍ତି, ତାହେଲେ ଗୁଳି କଲା କିଏ? କିଏ ସେ ସ୍ନାଇପର? କାହା ଆଡ଼କୁ ଇଙ୍ଗିତ କରିଛନ୍ତି? ଗୋପାଳ ଦାସଙ୍କ ଓକିଲ ହେଉଛନ୍ତି ନରେଶ ନାୟକ ଏବଂ ନରେଶ ନାୟକ ଏଭଳି ଯେତେବେଳେ ତଥ୍ୟ ଦେଇଛନ୍ତି, ଏଭଳି ଯେତେବେଳେ ଗଣମାଧ୍ୟମରେ ବୟାନ ଦେଇଛନ୍ତି, ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି ଦୁଇଟି ଗୁଳି ହୋଇଛି, କିନ୍ତୁ ମୃତ୍ୟୁ ପରେ ନବଙ୍କର ରକ୍ତ ଭିଜା ସାର୍ଟ ମିଳିନି। ସାର୍ଟ ଗଲା କୁଆଡ଼େ, ଯାହାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ସ୍ନାଇପର ତ ଏକ୍ଜାକ୍ଟଲି ମୁଁ କହୁନାହିଁ। ମୁଁ କହୁଛି ଯେଉଁ ପରିସ୍ଥିତି ଅଛି, ଯେଉଁ ହିସାବରେ ସେଠି ଯେଉଁ ଫଙ୍କସନ୍ ଥିଲା, ଚେୟାରମ୍ୟାନ୍ ଏବଂ ଭାଇସ୍ ଚେୟାରମ୍ୟାନଙ୍କର ଅଫିସ ଉଦ୍ଘାଟନ ପାଇଁ ଥିଲା, ଅନେକ ଭିଡ଼ ଥିଲା ସେଠି। ଯେଉଁ ହିସାବରେ ପୁଲିସ ବନ୍ଦୋବସ୍ତ କରାଯାଇଥିଲା, ଯେଉଁ ହିସାବରେ ତାଙ୍କର ସୁରକ୍ଷା ପାଇଁ ପୁଲିସ ମୁତୟନ କରାଯାଇଥିଲା, ତ ଗୋପାଳ ଦାସକୁ ନବ ଦାସଙ୍କର ସୁରକ୍ଷା ପାଇଁ ମୁତୟନ କରାଯାଇଥିଲା। ସ୍ପେସିଫିକଲି ସେଠି ପୁଲିସ ବନ୍ଦୋବସ୍ତ କରାଯାଇଥିଲା। କିନ୍ତୁ ଆମେ ଯେହେତୁ ଜେରା କରିବା ସମୟରେ ଯେଉଁ ତଥ୍ୟ ଆମ ସାମ୍ନାକୁ ଆସିଛି, ସେଥିରୁ ଆମେ ଜାଣିବାକୁ ପାଉଛୁ ଯେ ପୁଲିସ ବନ୍ଦୋବସ୍ତ କରିଲା ସମୟରେ ଗୋଟେ ଲ୍ୟାପସେସ୍ ଥିଲା। ଯେଉଁ ହିସାବରେ ମାନେ ଯେଉଁମାନେ ଫୁଲମାଳ ଦେବାକୁ ଆସିଥିଲେ, ଯେଉଁମାନେ ଗାମୁଛା ଦେବାକୁ ଆସିଥିଲେ, ଯେଉଁମାନେ ସ୍ୱାଗତ କରିବା ପାଇଁ ଆସିଥିଲେ, ସେମାନଙ୍କୁ ଚେକିଂ କରାଯାଇ ନାହିଁ। ତାଙ୍କର ହୋଲ ବଡି ଚେକିଂ କରିବା କଥା, ତାଙ୍କ ସୁରକ୍ଷା ପାଇଁ, ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଯେଉଁ ଚେକିଂ ବ୍ୟବସ୍ଥା କରିବା କଥା, ସେଟା କରାଯାଇ ନାହିଁ। ତ କହିବା କଥା ହେଲା, ଯେଉଁ ବାଣ ଫୁଟିଲା ପରେ, ଶବ୍ଦ ହେଲା ପରେ ଗୋପାଳ ଦାସ ତିନିଟା ତିନି ରାଉଣ୍ଡ ବ୍ଲାଙ୍କ ଫାୟାର କରିଛି। ଆଉ ଯେଉଁ ହିସାବରେ ଆମେ ଯେଉଁ ଇନକ୍ୱେଷ୍ଟ ରିପୋର୍ଟ କରିଥିବା ଡାକ୍ତରଙ୍କୁ ଆମେ ଯେତେବେଳେ ଜେରା କରିଥିଲୁ, କ୍ୟାପିଟାଲ ହସ୍ପିଟାଲରେ ର ଡାକ୍ତରଙ୍କୁ, ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା ଏବଂ ପି.କେ. ସାମନ୍ତରାୟଙ୍କୁ, ତ ସେମାନଙ୍କୁ ଆମେ ସ୍ପେସିଫିକ ତାଙ୍କୁ ଜେରା କରିଲା ବେଳେ ପଚାରିଥିଲୁ ଯେ ନବ ଦାସ ପିନ୍ଧିଥିବା ୱେରିଂ ଆପାରେଲକୁ ବା ଡିସିଜ୍ଡର ୱେରିଂ ଆପାରେଲକୁ ଆପଣ ଯେତେବେଳେ ଇଞ୍ଜୁରି ରିପୋର୍ଟ କଥା ଆପଣ ଯାଞ୍ଚ କରୁଥିଲେ ବା ରିପୋର୍ଟ ଦେଲେ, ଲେଖିଲେ, ତାକୁ ଇଏ କରିଲେ, ଚେକ୍ କଲେ, ସେତେବେଳକୁ ପ୍ରଡ୍ୟୁସ କରିଥିଲେ କି ଆଇଓ? କାହିଁକି ନା ୱେରିଂ ଆପାରେଲ୍ସର ଗୋଟେ ଗନସଟ୍ ଇଞ୍ଜୁରି ପାଇଁ ୱେରିଂ ଆପାରେଲର ଏଭିଡେନ୍ସଟା ବହୁତ vital piece of evidence, both for prosecution ଏବଂ ଡିଫେନ୍ସ। ଯେହେତୁ ଆମେ ଡିଫେନ୍ସରେ ଅଛୁ, ୱେରିଂ ଆପାରେଲଟା ଯେହେତୁ ସେମାନେ ଏଲିଗେସନ ଅଛି ଯେ ଗୋପାଳ ଦାସ ତାକୁ ଅଲମୋଷ୍ଟ ପଏଣ୍ଟ ବ୍ଲାଙ୍କର 1.5 ଫୁଟ 2 ଫୁଟ ଦୂରରୁ ବ୍ଲାଙ୍କ ଫାୟାର କରିଛି, ତାକୁ ଫାୟାର କରିଛି। ତ ଯଦି ସେ ଫାୟାର ଯଦି କରାହେଇଥିବ, ତାହେଲେ ୱେରିଂ ଆପାରେଲରେ ଗୁଡ଼େ ଜିନିଷ ସେ ବନ୍ଧୁକର ଗୁଳି ସଙ୍ଗେ ଯୋଉ ବିଦ୍ଧ ହେଇଥିବ, ତା ସାଙ୍ଗରେ ଆହୁରି ବହୁତ ଗୁଡ଼େ ଜିନିଷ ସେଥିରେ ମାନେ ଛାପ ଛାଡ଼ିକି ଯିବ। ସେ ଜିନିଷଟା ଯେହେତୁ ମିସିଂ ଅଛି, ୱେରିଂ ଆପାରେଲଟା ମିସିଂ ଅଛି, ଆଉ ଯୋଉ ଇନକ୍ୱେଷ୍ଟ ରିପୋର୍ଟ କଲା ବେଳକୁ ଯୋଉ ହିସାବରେ ତାର ରେସିଡ୍ୟୁ ରହିବା କଥା, ଯୋଉ ହିସାବରେ ତାଙ୍କର କହିଛନ୍ତି ତାଙ୍କର ଜେରାରେ ଯାହା ଆମେ ବାହାରିଛି, ଯାହା ତଥ୍ୟ ବାହାରିଛି, ସେଥିରୁ ଜଣା ପଡୁଛି ଯେ ଗୁଡ଼େ ଦୂରରୁ କେହି ଫାୟାର କରିଥାଇ ପାରନ୍ତି ଏବଂ ସେଇ ଫାୟାରିଂ ଦ୍ୱାରା ନବ ଦାସଙ୍କର ମୃତ୍ୟୁ ହେଇଛି। ଆଉ ଗୋପାଳ ଦାସର ବନ୍ଧୁକର ଗୁଳିରୁ।